ଆଡ଼େ ମେରୁ ଦେଖି ଆଇଛି ଯେ ମାନେ ବର୍ଷା ପୁରା ଉଠେଇଛି, ମେଘ ପାଗ କରିଛି ପୁରା। ବାଇକରେ କିନ୍ତୁ ମାଡ଼ି ଚାଲିଯିବ ଆଉ ପୁରା ଅନ୍ଧାର ହେଲାନି। ଆଉ ବର୍ଷା ବି ଟିକେ ଟିକେ ପକଉଛି। ଆସିଲି ତେଲି ଭୂଇଁ ପାର ହେଲିନି ଆଉ ନାଲକୋରୁ। କୁହନ୍ତୁ, ଏଇଟା ବରା ଛଣା ଚାଲିଛି। ଏଠି ପାଗକୁ ବରା ନେବା ଦରକାର। ବରା ବଳି ନେଲେ ଖାଇବା ପାଇଁ ସୁବିଧା ହବ ନା। ଚଣି ଆସିଲା ତୋଳିବୁ ରେ। ଶାଗ କେମିତି କଟା ହଉଛି ଦେଖ। ଶାଗରେ ହେଲାନି ଗୁଆଁର। ଏରା କିରା କଟା ଶାଗ ନୁହେଁ?
ହଁ, ଏରା କଟା ଶାଗରା।
ମକା ହେଇଛି, ଲଗେଇଛନ୍ତି ଶ୍ୱଶୁର ଘର ଆଉ ମକା ଲଗେଇଛନ୍ତି ଯେ ମକାରା ହେଇଛି ତ। ମକା ହେଇଛି ଆଉ ଗୁଆଁର ବି ହେଇଛି, ଭେଣ୍ଡି, ବାଇଗଣ। ବାଇଗଣ ଗଛ ପୁରା ଯେମିତି କି ଯୋଉ ଗଛରେ ମାନିବାକୁ ପଡ଼ିବ ପୁରା। ଭେଣ୍ଡି ହେଇଛି ମସ୍ତ ଦେଖିଲ। ଭେଣ୍ଡି ତୋଳିକି ନାଇଁ ନେଲେ ଆଉ। ତ ଯାତ୍ରା ଆଜି ମେରୁରେ ପୁଅଙ୍କର ଚୁଟି ପଡୁଛି, ମେସିନରେ ଚୁଟି ପଡୁଛି। ଆଜିକାଲି ତ ଆଉ ଖୁର ନାହିଁ ଆଉ।
ଆଉ ଖୁରକୁ ଛୁଆ କହୁନାହାନ୍ତି।
ଯାତ୍ରା ସନ୍ଧ୍ୟା ବେଳକୁ ହବ ଆଉ ପୂଜା। ହଁ। କିଛି ହବନି, କିଛି ହବନି।
କିଛି ନାହିଁ, ତୁ ହଲଚଲ କର, କିଛି ଟେନସନ ନାହିଁ। ସେ କାନ୍ଦୁ ମ, ଠାକୁରଙ୍କ ଜାଗାରେ ଯଦି ନ କାନ୍ଦିବ ତାହେଲେ
ହଁ, କାନ୍ଦିବ ନା ଆଉ।
ସଲା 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 ମା, ତୁ କେତେ ତଥାପି ହଲଚଲ ହବୁ?
ଇଏ ନାଁଟା ଲେଖୁନୁ ତ।
ତୁ ଜପ ପୁଅ ବେଶୀ ହଉଛୁ।
ପାଣି ଆମର ଦଉଛନ୍ତି ଏଠି ଭାଇ ଆମର ଖରା ଯୋଗୁଁ।